ଚାପ ପରେ ମତ ବଦଳାଇଲେ କି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା? ଭିଡିଓ ଜାରି କରି କହିଲେ ସେ ଜଣେ ମାନସିକ ରୋଗୀ। ଭୁଲରେ ପୋଲିସ ବିରୋଧରେ କରିଥିଲେ ଅଭିଯୋଗ। 9ରୁ 15 ଛୁଟିରେ ରହିବା ପାଇଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କୁ ମାଗିଲେ ଅନୁମତି। ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରାଜାଦ୍ରିଭିଷେକଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା। ସେପଟେ ରଥଖଳାରେ ତିନି ରଥର ନିର୍ମାଣ କାମ ବୁଲି ଦେଖିଲେ ଗଜପତି ମହାରାଜ। ଉଚ୍ଛେଦ ବେଳେ ଜେସିବି ଆଗରେ ବସି ପଡ଼ିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଦୋକାନ, ମନ୍ଦିର ଏବଂ ଗୋଶାଳା ଭାଙ୍ଗିବା ପାଇଁ ଆସିଥିବା ବିଜେ କର୍ମଚାରୀଙ୍କୁ କଲେ ବିରୋଧ। ସୁରଙ୍କ ବିରୋଧ ପରେ ଡୁମଡୁମାରେ ଅଟକିଲା ଉଚ୍ଛେଦ କାର୍ଯ୍ୟ। ବନ୍ଦ ହେବନି ବାରବାଟୀ ମ୍ୟାଚ୍। ହାଇକୋର୍ଟରେ ଖାରଜ ହେଲା ଜନସ୍ୱାର୍ଥ ମାମଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍ ବାତିଲ କରିବା ପାଇଁ ହୋଇଥିଲା ପିଆଇଏଲ୍। କୋର୍ଟରେ ସରକାରଙ୍କର ଯୁକ୍ତି, ସମ୍ପୂର୍ଣ୍ଣ ସୁରକ୍ଷାରେ ହେବ ମ୍ୟାଚ୍। ସଲମାନ ଖାନ ଏବଂ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଛି ପୋଲିସ ସୁରକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁମ୍ବାଇ ଘରୋଇ ବିମାନ ବନ୍ଦରରେ ନଜର ଆସିଲେ ସଲମାନ। ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଅଛନ୍ତି ବଲିଉଡର ଭାଇଜାନ।